ଚାଲନ୍ତୁ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା LRP term ender ସପ୍ତମ ଶ୍ରେଣୀର ଗଣିତର କୋଶ୍ଚିନ୍ ଆନ୍ସର୍। ତାହେଲେ ଦେଖନ୍ତୁ, 1 ନମ୍ବର ପ୍ରଥମ କୋଶ୍ଚିନ୍ ଦେଇଛି କି ABCDE ଦିଆଯାଇଥିବା ଚିତ୍ରଟି ଡ୍ୟାସ୍ ଚିତ୍ର ଅଟେ। ଆନ୍ସର୍ ଦେଇଛି ତ୍ରିଭୁଜ, ଖ ଦେଇଛି ଚତୁର୍ଭୁଜ, ଗ ଦେଇଛି ପଞ୍ଚଭୁଜ, ଘ ଦେଇଛି ଷଡ଼ଭୁଜ। ଆମେମାନେ ଜାଣିଛନ୍ତି ପିଲାମାନେ, ତ୍ରିଭୁଜର ତିନୋଟି ବାହୁ ଏ ବି ସି, ଚତୁର୍ଭୁଜର ଚାରୋଟି ବାହୁ। ତ ଏଇଟା ଯେହେତୁ ଦେଇଛି ଏ 1, 2, 3, 4, 5, ତ ଏଇଟା ପାଞ୍ଚଟି ବାହୁ ଥିବାରୁ ପଞ୍ଚଭୁଜ, ଉତ୍ତର ହେବ ପଞ୍ଚଭୁଜ। ଗ ହେଉଛି 1 ନମ୍ବର ଉତ୍ତର, ଗ ହେଉଛି ପଞ୍ଚଭୁଜ ସଠିକ୍ ଆନ୍ସର୍। ତାପରେ 2 ନମ୍ବର କୋଶ୍ଚିନ୍ ଦେଇଛି, 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ସମଦ୍ୱିଖଣ୍ଡ କରି ମାପ କଲେ ପ୍ରତ୍ୟେକର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର ହେବ। ତାହେଲେ ଆମେ ଜାଣିଛନ୍ତି, ଗୋଟେ 6 ସେଣ୍ଟିମିଟର ରେଖାଖଣ୍ଡ ନେଇଯିବା, ତାକୁ ସମଦ୍ୱିଖଣ୍ଡ କରିବା। ମଝିରୁ ଯଦି ସମାନ କରିଦେବା, ତାହେଲେ ସମାନ ଦ୍ୱିଖଣ୍ଡର ସମଦ୍ୱିଖଣ୍ଡକ ମାପ କଲେ ଏଇଟା 3 ସେଣ୍ଟିମିଟର ହେବ, ଏଇଟା 3 ସେଣ୍ଟିମିଟର ହେବ। ତାହେଲେ ଉତ୍ତର ହେବ ଆମର ଖ। 2 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେବ ଖ। ନେକ୍ସଟ 3 ନମ୍ବର କୋଶ୍ଚିନ୍ ଦେଇଛି, ଏକ ସ୍ଥୂଳ କୋଣକୁ ସମଦ୍ୱିଖଣ୍ଡ କଲେ ଦୁଇଟି ଡ୍ୟାସ୍ କୋଣ ଜାତ ହେବ। ଆନ୍ସର୍ ଦେଇଛି କ ସମକୋଣ, ଖ ସ୍ଥୂଳ କୋଣ, ଗ ସୂକ୍ଷ୍ମ କୋଣ, ଘ ପ୍ରତୀପ କୋଣ। ତ ଆନ୍ସର୍ ହେବ ଗ ସୂକ୍ଷ୍ମ କୋଣ। ନେକ୍ସଟ କୋଶ୍ଚିନ୍ 4 ନମ୍ବର, ସଠିକ୍ ଆନ୍ସର୍ ହେବ ଗ ସୂକ୍ଷ୍ମ କୋଣ। ତାହେଲେ 4 ନମ୍ବର କୋଶ୍ଚିନ୍, ଗୋଟିଏ ତ୍ରିଭୁଜର ଡ୍ୟାସ୍ ଗୋଟିଏ ଶୀର୍ଷବିନ୍ଦୁ ଅଛି। କ 1 ନମ୍ବର ଦେଇଛି 1, ଖ 2, ଗ 4, ଘ 3। ତାହେଲେ ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି। ତାହେଲେ ଆନ୍ସର୍ ହେବ ଘ। ତାହେଲେ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 70 ଡିଗ୍ରୀ କୋଣର ପ୍ରତୀପ କୋଣର ପରିମାଣ ଡ୍ୟାସ୍ ଡିଗ୍ରୀ ଅଟେ। ନମ୍ବର ସଠିକ୍ ଆନ୍ସର୍ ହେଉଛି 70 degree. Next question, question number 6, ଗୋଟିଏ ତ୍ରିଭୁଜର ଅନ୍ତର୍ଦେଶରେ ଡ୍ୟାସ୍ଟି ବିନ୍ଦୁ ଥାଏ। ସଠିକ୍ ଆନ୍ସର୍ ହେବ ଗ ଅସଂଖ୍ୟ। ଗୋଟିଏ ତ୍ରିଭୁଜରେ ଅସଂଖ୍ୟ ବିନ୍ଦୁ ଥାଏ, ଗ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ 7 ନମ୍ବର, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ଗୋଟିଏ ଅନ୍ୟଟିର ଡ୍ୟାସ୍ କୋଣ କୁହାଯାଏ। ପ୍ରତୀପ କୋଣ କ ହେବ ନାହିଁ, ଖ ଅନୁରୂପ କୋଣ ହେବ ନାହିଁ, ଗ ପରିପୂରକ କୋଣ ହେବ ନାହିଁ। ସଠିକ୍ ଉତ୍ତର ହେବ ଘ ଅନୁପୂରକ କୋଣ। ସଠିକ୍ ଉତ୍ତର ତାହେଲେ ଘ ଅନୁପୂରକ କୋଣ ହେବ। 30 ଡିଗ୍ରୀ 22 ମିନିଟ୍ର ଅନୁପୂରକ କୋଣର ପରିମାଣ ଡ୍ୟାସ୍। ତାହେଲେ ସଠିକ୍ ଉତ୍ତର ହେବ 59 ଡିଗ୍ରୀ 38 ମିନିଟ୍। ନମ୍ବର 9, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ଡିଗ୍ରୀ ଗୋଟିକୁ ଅନ୍ୟଟିର ପରିପୂରକ କୋଣ କୁହାଯାଏ। ତାହେଲେ ସଠିକ୍ ଉତ୍ତର ହେବ ଆମର 90 ଡିଗ୍ରୀ ହେବ ନାହିଁ, 180 ଡିଗ୍ରୀ ସଠିକ୍ ଉତ୍ତର, 360 ଡିଗ୍ରୀ ହେବ ନାହିଁ, 0 ଡିଗ୍ରୀ ବି ହେବ ନାହିଁ। ସଠିକ୍ ଉତ୍ତର ହେଉଛି 180 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 10, ଯେଉଁ ପରିମାଣ କୋଣର ପରିପୂରକ କୋଣ ସେ ନିଜେ, ତାହା ଏକ ଡ୍ୟାସ୍ କୋଣ। ସମକୋଣ ହେବ ନାହିଁ, ସ୍ଥୂଳ କୋଣ is the right answer, ସ୍ଥୂଳ କୋଣ ଠିକ୍ ଆନ୍ସର୍। ପ୍ରତୀପ କୋଣ ହେବ ନାହିଁ, ଅନୁପୂରକ କୋଣ ବି ହେବ ନାହିଁ। 11 ନମ୍ବର କୋଶ୍ଚିନ୍, ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ ସର୍ବଦା ଏକ ଡ୍ୟାସ୍। ସ୍ଥୂଳ କୋଣ ହେବ ନାହିଁ, ସମକୋଣ ହେବ ନାହିଁ। ତାହେଲେ ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ ସର୍ବଦା ଏକ ସୂକ୍ଷ୍ମ କୋଣ ହୋଇଥାଏ। ତାହେଲେ ଆନ୍ସର୍ ହେବ ସୂକ୍ଷ୍ମ କୋଣ। 12 ନମ୍ବର କୋଶ୍ଚିନ୍, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏ ସେଣ୍ଟିମିଟର ଓ ପ୍ରସ୍ଥ ବି ସେଣ୍ଟିମିଟର ହେଲେ ଏହାର ପରିସୀମା ଡ୍ୟାସ୍ ସେଣ୍ଟିମିଟର ହେବ। ଆନ୍ସର୍ ହେବ ଏ ବି ହେବ ନାହିଁ, ଏ ପ୍ଲସ୍ ବି ହେବ ନାହିଁ, ଗ ବି ହେବ ନାହିଁ, ଘ ହେବ 2a plus ବି, ଘ ହେବ। 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଘ, ଘ is the right answer. 13 number question, ଏକ ବର୍ଗ କ୍ଷେତ୍ରର ପରିସୀମା 40 ସେଣ୍ଟିମିଟର ହେଲେ ତାହାର କ୍ଷେତ୍ରଫଳ ଡ୍ୟାସ୍ ହେବ। କ ହେବ ନାହିଁ, ଖ ହେବ ନାହିଁ, ଗ is the right answer. ତାହେଲେ ଗ ହେବ 100 ବର୍ଗ ସେଣ୍ଟିମିଟର, ଗଟା ହେଉଛି ଠିକ୍ ଆନ୍ସର୍।
14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ସେଣ୍ଟିମିଟର ଓ ପ୍ରସ୍ଥ 20 ସେଣ୍ଟିମିଟର, ତେବେ ତାହାର କ୍ଷେତ୍ରଫଳ ଡ୍ୟାସ୍। କ ହେବ ନାହିଁ, ଖ ହେବ ନାହିଁ, ଗ is the right answer, 500 ବର୍ଗ ସେଣ୍ଟିମିଟର ହେବ। 15 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ଯେତେ ବର୍ଗ ସେଣ୍ଟିମିଟର, ଏକ ବର୍ଗ କ୍ଷେତ୍ରର ପରିସୀମା ସେତେ ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଡ୍ୟାସ୍। କ 4 ସେଣ୍ଟିମିଟର ହେବ ନାହିଁ, ଖ ବି 20 ବର୍ଗ ସେଣ୍ଟିମିଟର ହେବ ନାହିଁ, ଗ 20 ସେଣ୍ଟିମିଟର ହେବ ନାହିଁ, ଘ is the right answer, 5 centimetre ହେବ। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 70 ଡିଗ୍ରୀର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ ଡ୍ୟାସ୍। କ 20 ଡିଗ୍ରୀ ହେବ ନାହିଁ, ଖ ବି ହେବ ନାହିଁ, ଗ 160 ଡିଗ୍ରୀ ହେବ। ଗ is the right answer, 160 degree. 17 number, ତୁମର ଓଜନ 40 କିଲୋଗ୍ରାମ 600 ଗ୍ରାମ, ତୁମର ସାଙ୍ଗର ଓଜନ 36 କିଲୋଗ୍ରାମ 400 ଗ୍ରାମ, ଉଭୟଙ୍କ ଓଜନ ମିଶି ଡ୍ୟାସ୍ ହେବ। ସଠିକ୍ ଆନ୍ସର୍ ହେବ 77 କିଲୋଗ୍ରାମ। ଖ is the right answer, 77 kilogram. 18 number question ଦେଖନ୍ତୁ। 5 ଲିଟର ତେଲ ଡବାରୁ 2 ଲିଟର 700 ମିଲିଲିଟର କାଢ଼ି ନେଲେ ଆଉ କେତେ ରହିଲା? ତାହେଲେ ଆର କ, ଖ, ଗ ତିନିଟି ଯାକ ଭୁଲ ଆନ୍ସର୍। ଘ is the right answer, 2 litre 300 millilitre. ସଠିକ୍ ଆନ୍ସର୍ ପିଲାମାନେ, 2 ଲିଟର 300 ମିଲିଲିଟର। 19 ନମ୍ବର ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 7/9 ପ୍ଲସ୍ 2/5 ର ଯୋଗଫଳ ଡ୍ୟାସ୍ ହେବ। ତାହେଲେ 7/9 ଯୁକ୍ତ 2/5ର ଯୋଗଫଳ, ସଠିକ୍ ଆନ୍ସର୍ ହେବ ଗ, 53/45। ଗ ହେଉଛି ସଠିକ୍ ଆନ୍ସର୍। ତାହେଲେ 20 ନମ୍ବର ଦେଖିବା। 3 ବିଭକ୍ତକ 5 ମାଇନସ୍ 7 ବିଭକ୍ତକ 15ର ବିୟୋଗ ଫଳ ଡ୍ୟାସ୍ ହେବ। ତାର ସଠିକ୍ ଆନ୍ସର୍ ହେଉଛି 2 ବିଭକ୍ତକ 15। ଗ is the correct answer. 20 ନମ୍ବରର ଗ ହେଉଛି ସଠିକ୍ ଆନ୍ସର୍। 21 ନମ୍ବର ଦେଖିବା। ଦତ୍ତ ଚିତ୍ରଟିର ପରିସୀମା ଡ୍ୟାସ୍ ମିଟର। ଦତ୍ତ ଚିତ୍ରଟିର ପରିସୀମା ଡ୍ୟାସ୍ ମିଟର। ଆନ୍ସର୍ ହେଉଛି କ, 50 ମିଟର। ଆନ୍ସର୍ ହେଉଛି କ, 50 ମିଟର। ଖ ହେବ ନାହିଁ, ଗ ଭୁଲ ଆନ୍ସର୍, ଘ ବି ଭୁଲ ଆନ୍ସର୍। କ 50 ମିଟର। ସମୟ ଥିଲେ ପିଲାମାନେ ମୁଁ ତୁମକୁ ଦେଖେଇକି, ଆନ୍ସର୍ ଦେଖେଇକି କରେଇ ଦେଇଥାନ୍ତି। ସମୟ ଅଭାବରୁ ମୁଁ ତୁମକୁ ସେମିତି ଦେଖେଇ ଦେଉଛି। କ୍ୱେଶ୍ଚିନ୍ ନମ୍ବର 22, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 90 ଡିଗ୍ରୀରୁ ଅଧିକ କିଏ? ଡିଗ୍ରୀ, 360 ଡିଗ୍ରୀ, 90 ଡିଗ୍ରୀରୁ କମ୍, ସମକୋଣ, ସ୍ଥୂଳକୋଣ, ପ୍ରତୀପ କୋଣ। ତାହେଲେ 1 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ସୂକ୍ଷ୍ମ କୋଣର ପରିମାଣ ଡ୍ୟାସ୍ ଡିଗ୍ରୀ। ସୂକ୍ଷ୍ମ କୋଣର ପରିମାଣ 90 ଡିଗ୍ରୀରୁ କମ୍। ସ୍ଥୂଳ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ଉତ୍ତର ହେବ ସମକୋଣ। ଡି ହେଉଛି 103 ଡିଗ୍ରୀ ପରିମାଣର କୋଣ ଏକ ଡ୍ୟାସ୍ କୋଣ କୁହାଯାଏ। ତାହେଲେ 103 ଡିଗ୍ରୀ ପରିମାଣର କୋଣ ଏକ ସ୍ଥୂଳ କୋଣ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ କୋଣମାନଙ୍କର ପରିମାଣ ସମାନ। ତାହେଲେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ମାନଙ୍କର ପରିମାଣ ସମାନ। 23 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଜାଣିବା। ଠିକ୍ ଉତ୍ତର ଥିବା ଉକ୍ତି ଗୁଡ଼ିକୁ ଗାର ଟାଣି ଯୋଡ଼। କ ସ୍ତମ୍ଭ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ହେବ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହା କେଉଁ କୋଣୀ ତ୍ରିଭୁଜ? ସେଟା ହେବ ସମକୋଣୀ ତ୍ରିଭୁଜ is the right answer. ଯେଉଁ ତ୍ରିଭୁଜର ସମବାହୁର ଦୈର୍ଘ୍ୟ ସମାନ, ତାହା ହେଉଛି ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ସମବାହୁର ଦୈର୍ଘ୍ୟ ସମାନ, ତାହା ହେଉଛି ସମବାହୁ ତ୍ରିଭୁଜ। ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଅସମାନ ମାପ ହେଲେ ତାହା ବିଷମବାହୁ ତ୍ରିଭୁଜ। ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଅସମାନ ମାପ ହେଲେ ତାହା ବିଷମବାହୁ ତ୍ରିଭୁଜ।
କୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟ କୋଣର ପରିମାଣ କେତେ? ପିଲାମାନେ, କେତେ ଭାବୁଛ ହେଇଥିବ? ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟ କୋଣର ପରିମାଣ 60 degree. 60 degree is the right answer. 23 number କୋଶ୍ଚିନ୍ର ସମ୍ପୂର୍ଣ୍ଣ ଆନ୍ସର୍ ପାଇଲେ। ପ୍ରଥମଟି ହେବ 180 ଡିଗ୍ରୀ, ତାପରେ ସମବାହୁ ତ୍ରିଭୁଜ, ତାପରେ ବିଷମବାହୁ ତ୍ରିଭୁଜ, ତାପରେ ସମକୋଣୀ ତ୍ରିଭୁଜ, ତାପରେ 60 ଡିଗ୍ରୀ। 30 ଡିଗ୍ରୀ କେଉଁଥିରେ ଲାଗିବ ନାହିଁ। 24 ନମ୍ବର କୋଶ୍ଚିନ୍ ଦେଖିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। କ ସ୍ତମ୍ଭ, ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ 15 ବର୍ଗ ସେଣ୍ଟିମିଟର ହେବ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ପରିସୀମା କେତେ ହେବ? 20 ସେଣ୍ଟିମିଟର ହେବ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ପ୍ରସ୍ଥ 3 ସେଣ୍ଟିମିଟର ହେଲେ ପରିସୀମା ତ 16 ସେଣ୍ଟିମିଟର, ଆଉ ତ ନାହିଁ। ତାହେଲେ ପ୍ରଥମଟି ହେବ 15 ବର୍ଗ ସେଣ୍ଟିମିଟର, ଦ୍ୱିତୀୟଟି 20 ସେଣ୍ଟିମିଟର, ତୃତୀୟଟି ହେବ 9 ବର୍ଗ ସେଣ୍ଟିମିଟର, ଚତୁର୍ଥଟି ହେବ 16 ସେଣ୍ଟିମିଟର। 25 ନମ୍ବର କୋଶ୍ଚିନ୍ ଦେଖିବା। ସାରଣୀ ଦେଖି ଶୂନ୍ୟସ୍ଥାନ ପୂରଣ କର। ସାରଣୀରେ 12 ଜଣ ପିଲାଙ୍କ ପାଖରେ ଥିବା ଟଙ୍କାର ପରିମାଣ ଦିଆଯାଇଅଛି। 1, ଗୋଟିଏ ପିଲା ପାଖରେ ସର୍ବାଧିକ ପରିମାଣର କେତେ ଟଙ୍କା ଅଛି? ଗୋଟିଏ ପିଲା ପାଖରେ ସର୍ବାଧିକ 100 ଟଙ୍କା ଅଛି। କେତେ ଜଣଙ୍କ ପାଖରେ 50 ବା ତାଠାରୁ ଅଧିକ ପରିମାଣର ଟଙ୍କା ଅଛି? ଉତ୍ତର ହେବ 6 ଜଣ। 25 ବା ତାଠାରୁ କମ୍ ପରିମାଣର ଟଙ୍କା ଥିବା ପିଲାଙ୍କ ସଂଖ୍ୟା କେତେ? 5, 5 ଜଣ। ଟାଲି ଚିହ୍ନ କେଉଁ ପରିମାଣ ସଂଖ୍ୟାକୁ ଦର୍ଶାଉଛି? 10, 5, 15, 17, 17। 50ରୁ 80 ଟଙ୍କା ମଧ୍ୟରେ କେତୋଟି ପିଲାଙ୍କ ପାଖରେ ଅଛି? 4। 26 ନମ୍ବର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଆନ୍ସର୍, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ହେଉଛି 57 ଡିଗ୍ରୀର ପ୍ରତୀପ କୋଣ ପରିମାଣ ଡ୍ୟାସ୍। ତାହେଲେ 57 ଡିଗ୍ରୀର ପ୍ରତୀପ କୋଣର ପରିମାଣ ସେଇ 57 ଡିଗ୍ରୀ, ସେଇ 57 ଡିଗ୍ରୀ। 170 ଡିଗ୍ରୀର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ 80 ଡିଗ୍ରୀ। 57 ଗଲା, 80 ଗଲା। ସି ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 130 ଡିଗ୍ରୀ ଓ ପ୍ରତ୍ୟେକ ସମାନ କୋଣର ପରିମାଣ ଡ୍ୟାସ୍ ଡିଗ୍ରୀ, 25 ଡିଗ୍ରୀ। ଡି ହେଉଛି ସମକୋଣର ପରିପୂରକ କୋଣର ପରିମାଣ ଡ୍ୟାସ୍ ଡିଗ୍ରୀ। ଏଇଟା ତ ପିଲାମାନେ ତମେ ବୋଧେ ଜାଣିଥିବ, 90 ଡିଗ୍ରୀ। ଇ ହେଉଛି ଦୁଇ ଅନୁରୂପକ କୋଣ ପରିମାଣ ସମାନ ହେଲେ ପ୍ରତ୍ୟେକ ଡ୍ୟାସ୍ ଡିଗ୍ରୀ। ଏଇଟା ବି ସହଜିଆ କୋଶ୍ଚିନ୍ଟେ, 45 ଡିଗ୍ରୀ। ପାଇଗଲେ ଆପଣମାନେ ଆପଣମାନଙ୍କର ସଠିକ୍ ଉତ୍ତର। ପ୍ରଥମଟି 57 degree, second 80 degree, third 25 degree, four 90 degree, five 45 degree. 27 number question, ତ୍ରିଭୁଜର କୋଣର ପରିମାଣ ଦତ୍ତ ଅଛି, ଏଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ? ବନ୍ଧନୀ ମଧ୍ୟରୁ ବାଛି ପୂରଣ କର। 90 ଡିଗ୍ରୀ, 45 ଡିଗ୍ରୀ, 45 ଡିଗ୍ରୀ। ଏଇଟା କେଉଁ କୋଣ? ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ, 1 ନମ୍ବର। ତାପରେ ବିଟା ହେଉଛି 130 ଡିଗ୍ରୀ, 45 ଡିଗ୍ରୀ, 5 ଡିଗ୍ରୀ। ଏଇଟା କ'ଣ ହେବ? ସ୍ଥୂଳ କୋଣ। ଏଇଟା କ'ଣ ହେବ? ସ୍ଥୂଳ କୋଣ। ଏଇଟା ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ। ସି ହେଉଛି 30 ଡିଗ୍ରୀ, 90 ଡିଗ୍ରୀ, 60 ଡିଗ୍ରୀ। ତ ଏଇଟା କେଉଁ କୋଣ ହେବ ତାହେଲେ? ଖାଲି ସମକୋଣୀ। ଡି ହେଉଛି 60 ଡିଗ୍ରୀ, 60 ଡିଗ୍ରୀ, 60 ଡିଗ୍ରୀ। ଏଇଟା ପିଲାମାନେ ତମମାନଙ୍କୁ ବୋଧେ ଆସିଯିବ, ଅତି ସହଜ, ସମବାହୁ।
ଏଇଟା ଉତ୍ତର ହେଉଛି ସମବାହୁ। ଇ ହେଉଛି 35 ଡିଗ୍ରୀ, 80 ଡିଗ୍ରୀ, 65 ଡିଗ୍ରୀ। ଏଇଟା ହେଉଛି ସୂକ୍ଷ୍ମକୋଣୀ। ଏ ହେଉଛି ସମକୋଣୀ ସମଦ୍ୱିବାହୁ, ବି ହେଉଛି ସ୍ଥୂଳ କୋଣ, ସି ହେଉଛି ସମକୋଣୀ, ଡି ହେଉଛି ସମବାହୁ, ଇ ହେଉଛି ସୂକ୍ଷ୍ମକୋଣୀ। 27 ନମ୍ବର କୋଶ୍ଚିନ୍ ସରିଗଲା।